Hello guys, welcome back my YouTube channel. ଆଜି ନ୍ୟୁ ଭିଡ଼ିଓ ଥମ୍ବନେଲ୍ ତ ଆପଣମାନେ ଜାଣିପାରିଥିବେ, ପୋହଳା ମାଛ ତରକାରୀର ଭିଡ଼ିଓ ଆଜି ବନେଇବା। ଆଉ ବି ଗୋଟେ କନସେପ୍ଟ ଅଛି ପୋହଳା ମାଛ ତରକାରୀ ସହିତ ମୁଁ ଆପଣମାନଙ୍କୁ ଜୀବନର କିଛି ଉପଦେଶ ଦେବାକୁ ଚାହିଁବି, କିଛି ଅମୂଲ୍ୟ ଶିକ୍ଷା କହିବାକୁ ଚାହିଁବି। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି, ଅଲରେଡ଼ି ଭିଡ଼ିଓ ତ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ମୁଁ ତେଲ ଗରମ ହେଇଯାଇଛି, କଡ଼େଇରେ ତେଲ ଦେଇ ତେଲ ଗରମ ହେଇଯାଇଛି, ମାଛ ବି ପକାଇ ଦେଇଛି। ମାଛ ଏବେ ତିନିଟା ପଡ଼ିଛି, ଆଉ ଖଣ୍ଡେ ପଡ଼ିବ। ଠିକ୍ ଅଛି, ଆମେ ମେନ୍ ଟପିକ୍ ଉପରକୁ ଆସିବା। ପୋହଳା ମାଛ ତରକାରୀ ସାଙ୍ଗରେ ଆମର ଯେଉଁ ଟପିକ୍ ଥିଲା, ପୋହଳା ମାଛ ତରକାରୀ ସାଙ୍ଗକୁ କିଛି କଥା କହିବା, କିଛି କାହାଣୀ କହିବି, କିଛି ଗପ କହିବି। ଲୋକଙ୍କୁ ସବୁବେଳେ ନାଁ କହିବା ଶିଖିବା ଦରକାର। କେଉଁଠି ନାଁ କହିବା ଶିଖିବା ଦରକାର। ଟପିକ୍ ପ୍ରଥମ ହେଉଛି, ଏ ଦୁନିଆରେ ଦୁଇ ପ୍ରକାରର ବା ଦୁଇ ରକମର ଲୋକ ଅଛନ୍ତି। ପ୍ରଥମ ଲୋକ ଯେଉଁମାନେ ସଦାସର୍ବଦା ନିଜ କଥା ଭାବନ୍ତି, ଅର୍ଥ ସେମାନେ ନିଜର ସ୍ୱାର୍ଥ ଛଡ଼ା ଅନ୍ୟ କାହାର ଭଲ ମନ୍ଦ କଥା ବିଚାର କରନ୍ତିନି। ସାମ୍ନାବାଲାର କି ଅବସ୍ଥା ଅଛି, ସେ କେଉଁ ପରିବେଶ ପରିସ୍ଥିତିରେ ଅଛି, ତା'ର ମାନସିକ ଅବସ୍ଥା କ'ଣ, ମୁଁ ତାକୁ ଯେଉଁ କାମ କାର୍ଯ୍ୟ କହୁଛି ସେ ତାକୁ କରିବା ପାଇଁ ଯୋଗ୍ୟ କି ନାହିଁ, ସାମର୍ଥ୍ୟ କି ନାହିଁ, ଏଇଟା ତା ପାଇଁ ଠିକ୍ ସମୟ କି ନୁହେଁ, ଏସବୁ ଜିନିଷ ସେମାନେ ଭାବନ୍ତିନି। ସେମାନେ କ'ଣ ଭାବନ୍ତି? ମୋ କାମଟା ଆଗ ହେଇଯାଉ, ମୁଁ କଥାଟା କହୁଛି ସେ କଥାର ସମାପ୍ତ ହେଉ। ଠିକ୍ ଅଛି, କଥା ଛଳରେ ଦେଖିପାରୁଥିବେ ଗୋଟେ ଭାରି ମାଛ ହେଇଯାଇଛି, ଏବେ ଆଉ ଗୋଟେ ଭାରି ମାଛ ପଡ଼ୁଛି। ମାଛ ଏବେ ହେଉଥିବ, ଆମେ କାହାଣୀ ଆଗକୁ ନେବା। ସେମିତି ସେଇ ଲୋକମାନଙ୍କର ତାଙ୍କର ଏଇଭଳିଆ ଆବଶ୍ୟକତା ପୂରଣ କରିବା ପାଇଁ ଚାହାନ୍ତି। ଏମିତି ବହୁତ ଲୋକ ଆମ ଜୀବନରେ ପ୍ରବେଶ କରନ୍ତି, ଆବଶ୍ୟକ ଥାଉ ନଥାଉ। ଆପଣ ଗୋଟେ କାର୍ଯ୍ୟଟେ କରୁଛନ୍ତି, ହଠାତ୍ ଆସି କହିବେ ମୋର ଏ କାର୍ଯ୍ୟ କରିଦେବ କି, କରିଦେବ କି? ଆମେ ସେଠି ନାଁ କହିପାରୁନା। ଆମକୁ ବରଂ କଷ୍ଟ ହେଉ, ଆମର କାର୍ଯ୍ୟ ଥାଉ, ଦେହ ଭଲ ନାହିଁ, କେହି ଜଣେ ହଠାତ୍ ଫୋନ୍ କରିଛନ୍ତି ଯେ ମୁଁ ଯାଉଛି ତୁମେ ଘରେ 2-4 ଦିନ ରହିବି, ପାଖ ଆଖରେ କେତେ କ'ଣ ଜାଗା ଅଛି ଟିକେ ବୁଲାବୁଲି କରିକି ଆସିବି। ଆମେ ସେଠି ନାଁ କରିପାରୁନାହୁଁ, କିନ୍ତୁ ଦେହ ଭଲ ନାହିଁ, ନିଜର ପରିବାର ଅଛି, ନିଜର କାର୍ଯ୍ୟ ଅଛି, ଆମେ ଏଇଥିପାଇଁ ମନା କରିପାରୁନେ କାଳେ ଖରାପ ଭାବିବେ। ଷ୍ଟୋରିକୁ ଏତିକିରେ ରଖିବି, ଆଗକୁ ବଢ଼ିବା ପାଇଁ ଚାହିଁବି। ଦେଖିପାରୁଥିବେ ଆଳୁ ବି ହେଇଗଲାଣି, ମାଛ ତ ଦୁଇ ଭାରି ହେଇଗଲା, ଏବେ ଆଳୁ ପକେଇଛି, ଆଳୁ ଭଜା ଚାଲିଛି। କାହାଣୀକି ଆଗକୁ ନେବା। ଆମେ ତାକୁ ହଁ କହୁଛେ, ଆମର ଅବସ୍ଥା ଭଲ ନାହିଁ, ଆର୍ଥିକ ଅବସ୍ଥା ଭଲ ନାହିଁ, ତଥାପି କେହି ସମ୍ପର୍କୀୟ ପଇସା ମାଗିଛେ, ଆମେ ତାକୁ ଉଦ୍ଧାର କରି ଯୋଗାଡ଼ କରି ଆମେ ପକେଟରୁ କାଟି ପଇସା ଦେଉଛେ। ସମୟ ଆସିଲା ବେଳେ ସେ ଫେରଉନି, ଆମେ ଅପଦସ୍ଥ ହେଉଛେ, କିନ୍ତୁ ଆମେ ତାକୁ ନାଁ କହିପାରୁନେ। ଏବେ ତ ଆଳୁ ହେଇଯାଇଛି, ଆଳୁ ଏବେ ମୁଁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଆଗକୁ ଯିବା। କିନ୍ତୁ ଆମେ ସେତେବେଳେ ସେ ଲୋକକୁ ନାଁ କହିପାରୁନେ, କାରଣ ସମ୍ପର୍କ ତୁଟିଯିବ। ଆଉ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସମ୍ପର୍କ ହିସାବରେ ଘରକୁ ଆସୁଛନ୍ତି, ଏମିତି କିଛି କାର୍ଯ୍ୟକଳାପ କରୁଛନ୍ତି, ଏମିତି କିଛି ଜାଗାରେ ହାତ ଲଗେଇ ଦେଇ ଯାଉଛନ୍ତି ଯାହାକୁ ଆମେ କାହାକୁ କହିପାରିବାନି, ତଥାପି ଆମେ ତାକୁ ସହିଯାଉଛେ, କାରଣ ସମ୍ପର୍କ ଭାଙ୍ଗିଯିବ, ସମ୍ପର୍କରେ ଫାଟ ଆସିଯିବ। ସଦାସର୍ବଦା କ'ଣ ହଁ କହିବା ଆବଶ୍ୟକ? ଏବେ ମୁଁ ତେଲ ଦେଇଦେଉଛି କଡ଼େଇରେ, ତେଲ ଗରମ ହେଇଗଲେ ପିଆଜ ଦେବା। ଠିକ୍ ଅଛି, ଷ୍ଟୋରି ଆଗକୁ ନେବା। କେତେ ଆମେ ଆମ ଜୀବନରେ ନାଁ କହିବା ଉଚିତ ନୁହେଁ? ଏହାର ଅର୍ଥ କ'ଣ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା, ହଁ କରିଦେବା? ବରଂ ଆମେ କଷ୍ଟରେ ରହୁ, ଆମେ ଅନୁତାପରେ ରହୁ, ଆମେ ଚିନ୍ତାରେ ରହୁ। ଆମେ ଛୋଟବେଳୁ ଏଇ କଥା ଶିଖିଛନ୍ତି, ଆମକୁ ଶିଖାଯାଇଛି ସମସ୍ତଙ୍କୁ ହଁ କରିବା, ସନ୍ତୁଷ୍ଟ କରିବା। ଏବେ ତେଲ ଗରମ ହେଇ ଆସିଲାଣି, ମୁଁ ବି ସେଥିରେ ପିଆଜ ପକାଇବି। ଦେଖିପାରୁଥିବେ ପିଆଜ ତ ପଡ଼ିବ, ରୋଷେଇ ତ ଆଗକୁ ଚାଲିବ, ଆମେ ଆମର କଥାକୁ ବି ଆଗକୁ ନେବା, ଷ୍ଟୋରି ଆଗକୁ ନେବା। ଜୀବନରେ କେତେବେଳେ ନାଁ କହିବା କେହି ଶିଖେଇ ନାହାନ୍ତି ଆମକୁ, କାହିଁକିନା ଆମ ବାପା ମା' ସମସ୍ତେ ଆମକୁ ହଁ କହିବା ଶିଖେଇଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଶିଖେଇଛନ୍ତି। କିନ୍ତୁ ନାଁ କହିବା ଶିଖନ୍ତୁ। ମନେ ରଖନ୍ତୁ, ସଦାସର୍ବଦା ଆପଣ ଯଦି ଚେଷ୍ଟା ବି କରନ୍ତି, ଏ ଦୁନିଆରେ ପ୍ରତ୍ୟେକ ମଣିଷକୁ ଆପଣ ଖୁସି କରିପାରିବେନି, ଯେତେ ବି ଚେଷ୍ଟା କରନ୍ତୁ, ଯେତେ ବି ଆପଣ ପ୍ରୟାସ କରନ୍ତୁ। କାରଣ ଏମିତି କିଛି ଲୋକ ବାହାରିବେ ଯିଏ ଆମ ବ୍ୟବହାରର ଯୋଗ୍ୟ ନୁହେଁ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଜି ଏତେ ସୁନ୍ଦର ବାର୍ତ୍ତା, କିଛି ଅମୂଲ୍ୟ ବାର୍ତ୍ତା, ଇଏ କ'ଣ ସବୁ ଲୋକଙ୍କୁ ଭଲ ଲାଗୁଛି? ଭଲ ଲାଗିବ ନାହିଁ। ସେଇ ଲୋକଙ୍କୁ ଭଲ ଲାଗିବ ଯିଏ ମୋର ମାନସିକତାକୁ ବୁଝିବନି। ଯେଉଁ ଲୋକ, ଯେଉଁମାନଙ୍କ ଭିତରେ ସେ ଜ୍ଞାନ ଅଛି, ସେ ସବୁକୁ ଗ୍ରହଣ ଶ୍ରବଣ କରିବା ପାଇଁ ଇଚ୍ଛା ଶକ୍ତି ଅଛି, ଜୀବନକୁ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ଶକ୍ତି ଅଛି। ଅନ୍ୟଥା ଅନାବଶ୍ୟକ ଲୋକ ଏହାକୁ କାହିଁକି ବୁଝିବେ, କାହିଁକି ଶୁଣିବେ? ଦେଖିପାରୁଥିବେ, ମସଲା ବି ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ବି ମୁଁ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି, ଭିଡ଼ିଓରେ ମୁଁ ଦେଖାଇ ପାରିନି। ଏବେ ହେଇ ଆସିଲାଣି, ତ ଆମେ ଷ୍ଟୋରିକୁ ଆଗକୁ ନେବା। ସେ କହିବେ, ଇଏ ତ ଆମକୁ ଭଲ ଲାଗୁନି। ତେଣୁ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ, ଆଉ ସନ୍ତୁଷ୍ଟ କରିବା ଆବଶ୍ୟକ ବି ନାହିଁ। ସମସ୍ତଙ୍କୁ ହଁ କରିବାର ବିଲକୁଲ ବି ଆବଶ୍ୟକତା ନାହିଁ। ଆମେ କୌଣସି ଏକ ଜିନିଷ ଦେଉଛନ୍ତି, କାହାକୁ କିଛି ସାହାଯ୍ୟ କରୁଛନ୍ତି, ତାର ତ ପାତ୍ରତା ଥିବା ଦରକାର। ଆମେ ଯେଉଁ ଜିନିଷ ଦେଉଛନ୍ତି ବା ସମ୍ପର୍କ ସୃଷ୍ଟି କରୁଛନ୍ତି, ସେ ତ ଆମର ଭାବନାକୁ ବୁଝିବା ଦରକାର, ଆମର ଇଚ୍ଛା, ଆମର ଅବସ୍ଥା ବୁଝିବା ଦରକାର ନା। ଯିଏ ସେ ଲୋକ ନ ବୁଝୁଛି, ତେବେ ସୁନିଶ୍ଚିତ ତାକୁ ନ କୁହନ୍ତୁ। ଆଜି ପର୍ଯ୍ୟନ୍ତ ହଁ କହିବା ଶିଖିଥିଲେ, ଏଥର ନା କୁହନ୍ତୁ, ନା କହିବା ଆରମ୍ଭ କରନ୍ତୁ। ଯଦି ନା ନ କହିବା ଶିଖୁଛନ୍ତି, ତେବେ ମନେ ରଖନ୍ତୁ, ବହୁତ ପରିବେଶ ପରିସ୍ଥିତିରେ ଆପଣ ଅନୁତପ୍ତ ହେବେ, ଲଜ୍ଜିତ ହେବେ, କଷ୍ଟରେ ରହିବେ, ସମସ୍ୟାରେ ରହିବେ। ଆଉ ଯେଉଁ ଲୋକ ସେ କେବଳ ତା ସ୍ୱାର୍ଥକୁ ସାମ୍ନା କରିଛି, ସେ ଚାହୁଁଛି ମୋ କାମଟା ହେଇଯାଉ, ତୁମର କିଛି ନାହିଁ। ଦେଖିପାରୁଥିବେ, ଏବେ ଆମେ ମସଲାରେ ଟମାଟୋ ପକାଇଦେବା। ଟମାଟୋ ପକାଇଦେଲି ମୁଁ। ଆଗକୁ ନେବା, ଷ୍ଟୋରିକୁ ଆଗକୁ ନେବା। ଯଦି ନା ନ କହିବା ଶିଖୁଛନ୍ତି, ତେବେ ମନେ ରଖନ୍ତୁ, ବହୁତ ପରିବେଶ, ବହୁତ ପରିସ୍ଥିତିରେ ଆପଣ ଅନୁତପ୍ତ ହେବେ, ଲଜ୍ଜିତ ହେବେ, କଷ୍ଟରେ ରହିବେ, ସମସ୍ୟାରେ ରହିବେ। ଆଉ ଯେଉଁ ଜଣେ ଲୋକ ସେ କେବଳ ତା ସ୍ୱାର୍ଥକୁ ସାମ୍ନାରେ ରଖିଛି, ସେ ଚାହୁଁଛି ମୋ କାମଟା ହେଇଯାଉ, ତୁମର କିଛି ନାହିଁ, ତୁମେ ଯେଉଁ ପରିବେଶ ପରିସ୍ଥିତିରେ ରୁହ, ମୋର କିଛି ଯାଏ ଆସେ ନାହିଁ, ମୋର କିଛି ଲେନଦେନ ନାହିଁ, ମୁଁ ଯାହା ଚାହୁଁଛି ସେ ଜିନିଷ ପୂର୍ଣ୍ଣ ହେଇଯାଉ। ଏହାର ଅର୍ଥ କ'ଣ? ଆମର ସମ୍ପର୍କ ସମ୍ପୂର୍ଣ୍ଣ ରୂପରେ ଏକ ସ୍ୱାର୍ଥ ଉପରେ ଠିଆ ହୋଇଛି। ଯଦି ସ୍ୱାର୍ଥ ଉପରେ କୌଣସି ଗୋଟିଏ ସମ୍ପର୍କ ଠିଆ ହୋଇଛି, ଆପଣ ତାକୁ କେତେ ଦିନ ଖୁସି କରିବେ? କେବେ ନା କେବେ ତ ଆପଣଙ୍କର କଷ୍ଟ ଦିନେ ନା ଦିନେ ବାହାରିବ। ଆଉ ଯେଉଁଦିନ ଆପଣ ନା କହିବେ, ସେଦିନ ଆପଣଙ୍କ ସମ୍ପର୍କ ଭାଙ୍ଗିଯିବ। ତା ଅପେକ୍ଷା ଏବେ ଭାଙ୍ଗିଯାଉ, ଏବେଠୁ ଦୂରେଇ ଯାଉ, ସେ ସମ୍ପର୍କ ଫାଟ ଆସୁ। ସ୍ୱାର୍ଥ ଉପରେ ଯେଉଁ ସମ୍ପର୍କ ଠିଆ ହେଇଛି, ସେ ରହିବା କ'ଣ, ନ ରହିବା କ'ଣ? ବରଂ ନ ରହିବା ହିଁ ଭଲ। ଦେଖିପାରୁଥିବେ, ମସଲାଟା ଏବେ ହେଇ ଆସିଲାଣି। ଆପଣମାନେ ତ ଦେଖିପାରୁଥିବେ, ଜାଣିପାରୁଥିବେ। ମୁଁ ଷ୍ଟୋରିକୁ ଆଗକୁ ନେଉଛି, ଚାଲନ୍ତୁ। ଆଜିର ଅମୂଲ୍ୟ ବାଣୀଟିକୁ ପାଞ୍ଚଟି ଅବସ୍ଥା କହୁଛି, ପାଞ୍ଚଟି ପରିସ୍ଥିତିରେ କହୁଛି, ଯେଉଁଠି ଆପଣ ସୁନିଶ୍ଚିତ ନା କହିବେ। ନା କହିବା ଦ୍ୱାରା ମଣିଷ କେଉଁଠି ଖରାପ ହେଇଯାଏନି, ନା କହିବା ଦ୍ୱାରା ମଣିଷର ଇଜ୍ଜତ ପଳାଏନି, ନିଜର ଭ୍ୟାଲୁ ବଢ଼େ। ନା କହିବା ଶିଖନ୍ତୁ, ଖୁସିରେ ରହିବେ। ଆପଣ ଏପରି ଭୁଲ ଧାରଣା ଭିତରେ ଅଛନ୍ତି, ଆମେ ଯଦି ନା କହିବା ତାହେଲେ ସମ୍ପର୍କ ଭାଙ୍ଗିଯିବ, ଦୀର୍ଘ ଦିନ ଯାଇ ଆପଣଙ୍କର ସମ୍ପର୍କ ରହିବ। ଏ ସୁନ୍ଦର ଜିନିଷ ସବୁ ଆପଣଙ୍କୁ କହୁଛି। କ'ଣ ପରିସ୍ଥିତିରେ କ'ଣ କହିବେ? ପ୍ରଥମ ପରିବେଶ ପରିସ୍ଥିତିରେ ସେ ଜାଗାରେ ସୁନିଶ୍ଚିତ ନା କହିବେ। ଯଦି କୌଣସି ଲୋକ ଆପଣଙ୍କ ପରିଧି ମଧ୍ୟରେ ପ୍ରବେଶ କରୁଛି, ଆପଣଙ୍କୁ ବାଉଣ୍ଡରୀ ମଧ୍ୟରେ ପ୍ରବେଶ କରୁଛି, ଆପଣଙ୍କ ଲିମିଟ୍ କ୍ରସ୍ କରୁଛି, ପ୍ରତ୍ୟେକ ସମ୍ପର୍କର ମାନେ ରଖିବେ ସଦା ସର୍ବଦା ଗୋଟେ ଲିମିଟ୍ ରହିବା ଦରକାର। ପିତା ପୁତ୍ର ହେଉ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଆପଣଙ୍କ ପାଇଁ ବନ୍ଧୁ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କ ବ୍ୟବହାରରେ ଗୋଟେ ଲିମିଟ୍ ରହିବା ଦରକାର। କେମିତି ଆମେ କଥାବାର୍ତ୍ତା କରିବା, କେମିତି ଆମେ କାହା ଜୀବନରେ ପ୍ରବେଶ କରିବା, ଆମେ କାହା ଜୀବନରେ ପ୍ରବେଶ କରିବା ନାହିଁ। ଅବାଧ ପ୍ରବେଶ କରିବା ଦ୍ୱାରା ସମ୍ପର୍କ ଖରାପ ହୁଏ। ଆପଣ ଗୋଟେ ଘର ତିଆରି କରୁଛନ୍ତି, ତା ଚାରିକଡ଼ରେ ପାଚେରୀ ତିଆରି କରିଛନ୍ତି। ଆପଣ ଗୋଟେ କେଉଁ ଜାଗାରେ ଗୋଟେ ସୁନ୍ଦର ବଗିଚା ତିଆରି କରିଛନ୍ତି, ତା ଭିତରେ ବାଡ଼ ବୁଲେଇଛନ୍ତି। କାହିଁକି? ଅବାଧରେ କୌଣସି ଲୋକ ପ୍ରବେଶ ନ କରୁ, ମୋ ବିନା ଅନୁମତିରେ ପ୍ରବେଶ ନ କରୁ। ଦେଖିପାରୁଥିବେ, ଏବେ ମୋର ଆଳୁ ହେଇ ଆସିଲାଣି, ମସଲା ବି କମ୍ପ୍ଲିଟ୍ ହେବ। ଆଳୁ ମସଲା କଷି ହେଇଯାଇଛି, ସେଥିରେ ପାଣି ଦେବା। ଆଉ ଟିକେ କଷି ହେଇଗଲା ପରେ ମୁଁ ଏବେ ପାଣି ଦେବି। ମୁଁ ଏବେ ପାଣି ଦେଇଦେଲିଣି, ଦେଖିପାରୁଥିବେ, ମସଲାରେ ପାଣି ଦେଇଦେଲି। ହଁ, ଆଗକୁ ଯିବା ଷ୍ଟୋରିରେ। ବିନା ଅନୁମତିରେ ଆମର ସେ ବାଉଣ୍ଡ୍ରି ଭିତରେ କିଏ ପ୍ରବେଶ ନ କରୁ, ବାହାରର ପଶୁମାନେ ଅଣାୟତ୍ତ ହୋଇ ମୋ ବଗିଚା ଭିତରେ ପ୍ରବେଶ ନ କରନ୍ତୁ, ଯେତେବେଳେ ସେତେବେଳେ ପ୍ରବେଶ ନ କରନ୍ତୁ। ଏଇଥିପାଇଁ ନା ଯେତେବେଳେ ଆମେ ବଗିଚା ତିଆରି କରିବା ପୂର୍ବରୁ, ଘର ତିଆରି କରିବା ପୂର୍ବରୁ ବାଡ଼ ବୁଲାଉଛେ, ପାଚେରୀ ତିଆରି କରୁଛେ, ତେବେ କ'ଣ ଆମ ଜୀବନରେ ବାଡ଼ ବୁଲାଇବା ଆବଶ୍ୟକ ନୁହେଁ? ନିହାତି ଆବଶ୍ୟକ ଅଛି। ଆମ ଜୀବନରେ ବାଡ଼ ବୁଲାଇବାର ନିହାତି ଗୋଟେ ଜରୁରୀ ଆବଶ୍ୟକ ଅଛି। କାହିଁକିନା ଆମ ଜୀବନ ବି ଗୋଟେ ବଗିଚା ସଦୃଶ, ଗୋଟେ ଘର ସଦୃଶ। ଆମେ ଗୋଟେ ଘର କଲେ ଯଦି ବାଡ଼ ବୁଲାଉଛେ, ତ ତରକାରୀ ଫୁଟି ଆସିଲାଣି, ଏବେ ଏଥିରେ ମାଛଟା ପକାଇବା। ଫାଇନାଲି ଏ ଭିଡ଼ିଓଟା ମୁଁ ବହୁତ ଲେଟ୍ରେ ମାନେ ଅପଲୋଡ଼ କରୁଛି। ଆକ୍ଚୁଆଲି ତରକାରୀ ବହୁତ ହି ଟେଷ୍ଟି ଥିଲା, ବହୁତ ଆଳୁ ବି ସିଝି ଯାଇଛି, ଚେକ୍ କରିସାରିଛେ। ଏବେ ମାଛ ପକାଇଦେବା। ହଁ, ଷ୍ଟୋରିକୁ ଆଗକୁ ନେବା। ତ ଆମେ ଆମ ଜୀବନରେ ଗୋଟେ ବାଡ଼ ବୁଲିବା ନିହାତି ଦରକାର। ଯିଏ ଆମ ପରିଧି ଭିତରକୁ ପଶୁଛି, ଆମେ ତାକୁ ନା କହିବା ଦରକାର। ନା କହିବା ଦ୍ୱାରା ଆମର ଇଜ୍ଜତ ବଢ଼େ, ଆମର ଭ୍ୟାଲୁ ବଢ଼େ। କାହା ପାଖରେ ଆମର ଭ୍ୟାଲୁ କମେ ନାହିଁ। ମୁଁ ଏଇ ଅମୂଲ୍ୟ ଶିକ୍ଷାକୁ ଆଗକୁ ନେବାକୁ ଚାହିଁବି। ଯେହେତୁ ସମୟ ସରି ଆସିଲାଣି, ମୁଁ ନେକ୍ସଟ ପାର୍ଟରେ ଆଉ ଷ୍ଟୋରିଟା ଆପଣମାନଙ୍କୁ ଶୁଣେଇବି। ଯଦି ଆପଣମାନଙ୍କୁ ମୋ ଷ୍ଟୋରି ଭଲ ଲାଗିଥାଏ, ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ସପୋର୍ଟ କରିବା ଦ୍ୱାରା ହିଁ ଜଣଙ୍କୁ କିଛି କରିବାକୁ ଇଚ୍ଛା ହୁଏ। ଫାଷ୍ଟ ସପୋର୍ଟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। Thanks for keep watching my video and like button please ଦବାଇ ଦିଅନ୍ତୁ, subscribe. Thank you, thank you so much my video ଦେଖିଥିବାରୁ। Thank you.